ରାଜରାସ୍ତାରେ ଚାଲିଛି ଲକ୍ଷ୍ମୀ ପୂଜା। ଏଭଳି ଭିନ୍ନ ଧରଣର ପ୍ରତିବାଦ ଆଜି ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିର ବିକ୍ଷୋଭ ସ୍ଥଳରେ। ହୁଳୁହୁଳି, ଦୀପ, ଧୂପ ଓ ଲକ୍ଷ୍ମୀ ବନ୍ଦନାରେ ପ୍ରକମ୍ପିତ ହେଉଥିଲା ସମଗ୍ର ବିକ୍ଷୋଭ ସ୍ଥାନ। ଆଉ ମାଙ୍କ ପାଖରେ ବି ଗୁହାରି କରୁଥିଲେ ଆନ୍ଦୋଳନକାରୀ। 14 ବର୍ଷ ଧରି ଶତାଧିକ ଅନୁସୂଚିତ ଜାତି ଓ ଜନଜାତିର ଶିକ୍ଷା ସହାୟକମାନେ ରାଜ୍ୟର ବିଭିନ୍ନ ସ୍କୁଲମାନଙ୍କରେ ପାଠ ପଢ଼ାଇବା ପାଇଁ ନିଯୁକ୍ତି ପାଇଛନ୍ତି। 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ 14 ବର୍ଷ ଧରି ଶିକ୍ଷାଦାନ କରୁଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ଯେଉଁଥିପାଇଁ ବିଧାନସଭା ଚାଲୁଥିବା ବେଳେ ଏମାନେ ଧାରଣା ଦେଇ ଆସୁଛନ୍ତି। ସରକାର ଏମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ଆଜି ମାର୍ଗଶିର ମାସ ଗୁରୁବାର ଥିବାରୁ ଧାରଣାରତ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଲକ୍ଷ୍ମୀ ପୂଜା କରି ମାଙ୍କ ପାଖରେ ଗୁହାରି କରିଥିଲେ।
ପ୍ରତିବାଦ କରିବା ପରେ କ'ଣ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣିବେ ନା? ଇଏ ଯୋଉ ବିକ୍ଷୋଭ ଚାଲିଛି, କ'ଣ ଚାଲିଛି, ଚାଲନ୍ତୁ ସିଧା ସେଇ ଶିକ୍ଷୟିତ୍ରୀମାନଙ୍କଠାରୁ ଶୁଣିବା। ମ୍ୟାଡ଼ାମ, ଆପଣ କ'ଣ କହିବେ କି ଏ ଯୋଉ ଭିନ୍ନ ଧରଣର ବିକ୍ଷୋଭ ଆପଣ କରୁଛନ୍ତି, ଇଏ ବିକ୍ଷୋଭ ରାଜ୍ୟ ସରକାରଙ୍କୁ କେତେ ମାନେ ତାଙ୍କ ନଜରକୁ କେମିତି ଆସିବ ନା ଆପଣ କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ଆଜ୍ଞା, ମୁଁ ଗୋଟେ କଥା। ନମସ୍ତେ ସ୍ତୁତି ମହାମାୟୀ ଶ୍ରୀପାଠ ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର ଗ୍ରହଣ କରିବେ। ଆମ ହେଉଛୁ 2003 ଓ 4 ବେଚ୍ ପିଲାମାନେ। ଆମେ ସମସ୍ତେ ଶିକ୍ଷା ସହାୟକରେ କାର୍ଯ୍ୟଗତ କରି ଆସୁଛନ୍ତି। ଆଜିକି ଆମର 14 ବର୍ଷ କାଳ ହେଲାଣି ଆମେ କାର୍ଯ୍ୟ କରିକି ଆସୁଛୁ। ଆମେ ହେଉଛୁ ଜାତିର ହୀନ, ଆମେ ହେଉଛୁ ଅନୁସୂଚିତ ଜାତି। ଆମର SC ଆଉ ST ପିଲାମାନେ। ଆମେ କେବଳ ହିଁ 14 ବର୍ଷ ହେଲା କାମ କରୁଛୁ।
କ'ଣ ସମସ୍ୟା ଅଛି ଚାକିରି କାଳ ଭିତରେ ଆଉ ସେଥିପାଇଁ କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଆଜ୍ଞା, ଆମର କ'ଣ ହେଇଛି ସରକାର ହିଁ ବୁଝନ୍ତୁ। ଆମେ ଏଭଳିଆ କାହିଁକି ରହିଛୁ ସରକାର ବୁଝିକି ହିଁ ସମାଧାନ କରିବେ। ଆମର କିଛି ସମାଧାନ ନାହିଁ। ଆମେ କାହିଁକି ଏଭଳିଆ ଅଛୁ ଆମେ ସରକାରଙ୍କୁ ହିଁ ପଚାରୁଛୁ। ଆମକୁ କାହିଁକି 14 ବର୍ଷ ହେଲା ମାନ୍ୟତା ଦିଆଯାଏ ନାହିଁ? ଆମର କେବଳ ଆମେ ସେଇଟା ଲଢୁଛୁ।
ତେବେ କ'ଣ ମାନ୍ୟତା ଆପଣମାନଙ୍କୁ ଦିଆଯାଏନି ମ୍ୟାଡ଼ାମ?
ଆମର ଏପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଇନି, ସ୍ଥାୟୀ ଶିକ୍ଷକ ମାନ୍ୟତା ଆମକୁ ଦିଆଯାଇନି।
ଶିକ୍ଷାର ମାନ୍ୟତା ଦିଆଯାଏ ନାହିଁ।
ହେଲା ଆଜ୍ଞା, ଆମେ 14 ବର୍ଷ ହେଲା 2003-4ରୁ ଆମେ ଖଟି ଆସୁଛୁ, କିନ୍ତୁ ଆମକୁ ପ୍ରଥମେ 1500 ଟଙ୍କାରେ ଆମେ ପୋଷ୍ଟିଂ ପାଇଥିଲୁ, ତାପରେ ଏବେ 6500 ଟଙ୍କା ପାଉଛୁ। କିନ୍ତୁ ଯେହେତୁ ନିୟମ ଅଛି 6 ବର୍ଷ ପରେ ରେଗୁଲାର, କିନ୍ତୁ ଆମର 14 ବର୍ଷ ହେଇଗଲାଣି, ଆମମାନଙ୍କୁ ରେଗୁଲାର।
ନିଶ୍ଚିତ ଭାବରେ ସ୍ଥାୟୀ ମାନ୍ୟତାର ଯେଉଁ ଅଭିଯୋଗ ଆଜି ଏଠାରେ ଶିକ୍ଷୟିତ୍ରୀମାନେ କରିଛନ୍ତି, ଆଉ ସିଏ ମାନ୍ୟତା ହେଉଛି ରାଜ୍ୟ ସରକାର କାହିଁକି ଏମାନଙ୍କୁ ସ୍ଥାୟୀ ମାନ୍ୟତା ଦେଇନାହାନ୍ତି, ଦରମାର ବୃଦ୍ଧି କରାଯାଇ ନାହିଁ। ତେବେ ଏଇଭଳି ସମସ୍ୟାରେ ଯେଉଁ ଶିକ୍ଷୟିତ୍ରୀମାନେ ସାରା ଓଡ଼ିଶାର ବିଭିନ୍ନ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ସମସ୍ୟାର ସାମ୍ନା କରୁଛନ୍ତି, ସେମାନେ ସେଥିପାଇଁ ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ ଆଜି ରାଜରାସ୍ତାରେ ବସୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏକ ଭିନ୍ନ ଧରଣର ବିକ୍ଷୋଭ ଇଏ ହେଉଛି। ମାଣ ଓଷା କରୁଛନ୍ତି, ଲକ୍ଷ୍ମୀଙ୍କ ପୂଜା କରାହେଉଛି, ରାଜରାସ୍ତାରେ ଲକ୍ଷ୍ମୀ ପୂଜା କରାହେଉଛି। ତେବେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହି ଭିଜୁଆଲ ଦେଖେଇବେ କି କେଉଁଭଳି ଭାବେ ମାଣ ଓଷା ଚାଲିଛି। ଏବଂ ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ମାଣ ଓଷା କରିବାର ଆପଣଙ୍କ ଚିନ୍ତା କାହିଁକି ଆସିଲା? ମାଣ ଓଷା କରିବା ଫଳରେ କ'ଣ ରାଜ୍ୟ ସରକାର ଆପଣଙ୍କ ଦାବି ସବୁ ପୂରଣ କରିବେ?
ନାଇଁ ଆଜ୍ଞା, ଆମର ମାଣବସା ଆମର ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଆମର ବିଧି ପାଳନ କରିବାର ଅଛି। ଆମେ ଦୀର୍ଘ 14 ଦିନ ହେଲା ଏଠି ଧାରଣାରେ ବସିଛୁ ଦିନ ରାତି, ତ ଆମେ ଘରକୁ ଯାଇପାରୁନୁ। ଆମର ପୂଜା କରିବାର ଅଛି ମହାଲକ୍ଷ୍ମୀ କି ଆମେ ପୂଜା କରିବୁ। ଆଉ ଆମେ ଏଠି ବସି ଆସୁଛୁ 14 ଦିନ ହେଲା, ଆମକୁ ସରକାର ଅଣଦେଖା କରୁଛନ୍ତି। ଆମେ ଅନୁସୂଚିତ ଜାତି ଉପଜାତି, ଆମେ ଯେଉଁ ଶିକ୍ଷା ସହାୟକ ଦୀର୍ଘ 14 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ 2003-4 ମସିହାରୁ, ସେ ଆମକୁ ଆମ ପ୍ରତି ଦୟା ବି ଦେଖାଉନାହାନ୍ତି। ଆମର 1500 ଟଙ୍କା ଦରମାରୁ ଆଜି ଯାଏ 6500 ଟଙ୍କା ଯାଏ ଗଲା। ଆମର ଆଉ ବୟସ ବି ନାହିଁ, ଆମେ ଅନ୍ୟ କେଉଁ ସଂସ୍ଥାରେ ଯାଇ ଚାକିରି କରିବୁ। ଆମେ ଏଠି ଆସିକି ଆମର ଜୀବନ ନଷ୍ଟ କଲୁ, ଭବିଷ୍ୟତ ନଷ୍ଟ କଲୁ, ଆମ ପରିବାରକୁ ଆମେ ଦେଖିପାରୁନୁ, ଆମ ପିଲା ଛୁଆଙ୍କ ଭବିଷ୍ୟତ କ'ଣ ଗଢ଼ିବୁ ଆମେ? ଆଉ କ'ଣଟା ସରକାରଙ୍କ ପାଖରେ ଏତିକି ବିନତି ଯେ ଆମ ଗୁହାରି ସେ ଶୁଣିଲେ ଆମେ ଯାଇ ଏଠି ଉଠିବୁ, ନହେଲେ ଏଠି ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଷ୍ଟ୍ରାଇକ୍ରେ ବସିବୁ।
ନିଶ୍ଚିତ ଭାବରେ ଯାହା ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ସାରା ରାଜ୍ୟର ଅନୁସୂଚିତ ଜାତି ଆଉ ଅନୁସୂଚିତ ଉପଜାତିର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ବିଭିନ୍ନ ବିଦ୍ୟାଳୟମାନଙ୍କରେ, ତେବେ ସେମାନଙ୍କ ଗୋଟିଏ ପ୍ରମୁଖ ଦାବି ରହିଛି ସେମାନଙ୍କୁ ପରମାନେଣ୍ଟ କରାଯାଉ ଆଉ ଏବଂ ଯେଉଁ ସରକାରୀ ପେ ସ୍କେଲରେ ଯେଉଁ ସରକାରୀ ଶିକ୍ଷକମାନେ ଦରମା ପାଉଛନ୍ତି ସେମାନଙ୍କୁ ସେଇ ଦରମା ବି ଦିଆଯାଉ। ତେବେ ଇଏ ଯେଉଁ ଧାରଣା ଚାଲିଛି, ଏକ ଭିନ୍ନ ଧରଣର ଧାରଣା ଚାଲିଛି। ଗୋଟେ ପଟେ ଯେହେତୁ ମହିଳା ଶିକ୍ଷୟିତ୍ରୀମାନେ ଏଠାରେ ଅଛନ୍ତି, ତେଣୁ ରୀତିନୀତି ଅନୁସାରେ ସଂସ୍କୃତି ଅନୁସାରେ ଆଜି ମାଣବସା କରାଯାଉଛି, ରାଜରାସ୍ତାରେ ମାଣବସା କରାଯାଉଛି। ଏବଂ ଇଏ ଯେଉଁ ଭିନ୍ନ ଧରଣର ଆନ୍ଦୋଳନ ଚାଲିଛି, ଇଏ ଭିନ୍ନ ଧରଣର ଆନ୍ଦୋଳନ ରାଜ୍ୟ ସରକାରଙ୍କ ଆଖି ଆଗକୁ କେବେ କେତେବେଳେ ନଜର ଆସିବ? ସତରେ କ'ଣ ରାଜ୍ୟ ସରକାର ଏମାନଙ୍କ ଆଡ଼କୁ ଚାହିଁବେ? ସତରେ କ'ଣ ରାଜ୍ୟ ସରକାର ଏମାନଙ୍କ ଯେଉଁ ସମସ୍ୟା ଅଛି ତାର ସମାଧାନ ଦିଗରେ ଚିନ୍ତା କରିବେ? ତାହା ହିଁ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 ଶ୍ରେଣ, କନକ ନ୍ୟୁଜ୍।